ମୁଁ ଆଜି ଏମିତି ଗୋଟେ ଆପ୍ଲିକେସନ୍ ଯାହା ସାହାଯ୍ୟରେ ଆପଣମାନେ ଇନ୍ଷ୍ଟଗ୍ରାମରେ ସହଜରେ ଫଲୋଅର୍ସ ବଢ଼େଇ ପାରିବେ ଏବଂ ଲାଇକ୍ ବଢ଼େଇ ପାରିବେ। ଦେଖିପାରୁଥିବେ, ମୁଁ ସେ ଆପ୍ଲିକେସନ୍ ୟୁଜ୍ କଲି, ଦେଖିପାରୁଥିବେ କେତେ ସାରା ଫଲୋଅର୍ସ ଆସୁଛି। ଠିକ୍ ଅଛି, କେତେ ଫଲୋଅର୍ସ, ତା ସହିତ ଲାଇକ୍ ବି ଦେଖିପାରୁଥିବେ, ଲାଇକ୍ ବି ଆସିବା ଷ୍ଟାର୍ଟ କରିଦେବ। ରିଫ୍ରେଶ୍ ମାରୁଛି, ଦେଖ ଲାଇକ୍ ମିଳିଲା। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ଲାଇକ୍ ବି। ତ ଆପଣଙ୍କର ଅଛି, ଦେଖିପାରୁଥିବେ ଯେ ମୁଁ ଜଷ୍ଟ ଗୋଟେ ରିଫ୍ରେଶ୍ କରିବି, ଦେଖନ୍ତୁ କେତେ ରିଫ୍ରେଶ୍ କଲି, ତ ଦେଖିପାରୁଥିବେ। ତ ତା ସହିତ ଫଲୋଅର୍ସ ବି ଆସିବ, ପୁରା ରିସିଭ୍। ନୂଆ ଆପ୍ଲିକେସନ୍ ତ ନିହାତି ଭାବରେ ଡାଉନଲୋଡ଼୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମର ଲାଇଭ୍ ପ୍ରୁଫ୍ ଦେଖେଇବି, ଯାହା ସହିତ ଆପଣମାନେ ଇନ୍ଷ୍ଟଗ୍ରାମ ଫଲୋଅର୍ସ ତ ବଢ଼େଇ ପାରିବେ। ରିଫ୍ରେଶ୍ କଲି, କେତେ ସାରା ଫଲୋଅର୍ସ ଆସୁଛି ଦେଖତେ, ଫାଷ୍ଟ ଆସୁଛି, ଦେଖିବ କେତେ ଲାଇକ୍ ବି ଆସୁଛି, ତା ସହିତ ଲାଇକ୍ ଆସିବା ଷ୍ଟାର୍ଟ କରିଦେଉଛି। ଦେଖ ଲାଇକ୍, ତା ସହିତ ଲାଇକ୍ ଆସିଛି, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ତ ନୂଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତ ଭିଡ଼ିଓ ସ୍କିପ୍ କରିବେନି, ପୁରା ପ୍ରୋସେସ୍ ଭିଡ଼ିଓରେ କହିବି। ଦେଖିପାରୁଥିବେ, କେତେ ଜଲ୍ଦି ସୁପର ଫାଷ୍ଟ ଫଲୋ ଆସିବା ଲାଗୁଛି। ରିଫ୍ରେଶ୍ କଲି, ଦେଖିପାରୁଥିବେ ବଢ଼ିପାରୁଥିବେ। ଆଉ ରିଫ୍ରେଶ୍ କରିବି, ରିଏଲ୍ ଫଲୋଅର୍ସ ବି ଆସିବ। ତ ଲାଇକ୍, ଆପଣଙ୍କ ଲାଇକ୍ ଯଦି ଆପଣଙ୍କର ଯାଉନି, ଦେଖନ୍ତୁ ଲାଇକ୍ ବଢ଼େଇ ପାରିବେ ଏଇ ଆପ୍ ମାଧ୍ୟମରେ। ମୁଁ ରିଫ୍ରେଶ୍ କଲି, ରିଫ୍ରେଶ୍ କଲା ପରେ ଲାଇକ୍ ସେକ୍ସନ୍, ଲାଇକ୍ ଦେଖିବେ, ରିଫ୍ରେଶ୍। ତ ବ୍ୟାକ୍ କରିଦେବା। ତ ଆଉ ଗୋଟେ ରିଫ୍ରେଶ୍ କରିବା। ତ ରିଫ୍ରେଶ୍ କରି ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଆପଣଙ୍କ ଲାଇକ୍ 100% ୱାର୍କ କରିବ ଆପ୍ଟି। ତ ରିଫ୍ରେଶ୍ କରିବା ଏବେ। ରିଫ୍ରେଶ୍ କଲେ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସୁଛି। ତ ଆପଣ ବି ଚାହିଁଲେ ଆପ୍ ୟୁଜ୍ କରି ଗୋଟେ ଦିନ ମାଧ୍ୟମରେ ଆପଣ 10,000 15 ଫଲୋଅର୍ସ ବଢ଼େଇ ପାରିବେ। କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସୁଛି, କେତେ ଜଲ୍ଦି ଫାଷ୍ଟ ଫଲୋ ଥିଲା, ଲାଇକ୍ ବି ଆସିବାର ବଢ଼ୁଛି। ଲାଇକ୍ ଦେଖ କେତେ ଲାଇକ୍ ଲାଇକ୍ ତ ଫଲୋ ମାରିପାରିବେ। ଠିକ୍ ଅଛି, ତ ଆମେ ଫଲୋଅର୍ସ ଦେଖିବାକୁ ପଡ଼ିବ। ତ ଫଲୋଅର୍ସ ଯିବେ, ଫଲୋଅର୍ସ ଏବେ ବି ରିସିଭ୍ ହୋଇ ଚାଲୁଛି। କେତେ ଜଲ୍ଦି କେତେ ଫଲୋଅର୍ସ ଆସୁଛି। ତ ଆପଣ ବି ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଡାଉନଲୋଡ଼୍ ଲିଙ୍କ୍ ରଖିବି, ନିହାତି ଡାଉନଲୋଡ଼୍ କରିଦେବେ। ତ ନୋଟିଫିକେସନ୍ ଯିବା, କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ କେତେ ଜଲ୍ଦି ଆସିଛି ଆପଣ ଦେଖିପାରୁଥିବେ। ତ ଗୋଟେ ଗୋଟେ ରିଫ୍ରେଶ୍ ଦେଖିପାରୁଥିବେ, ଗୋଟେ ଗୋଟେ ରିଫ୍ରେଶ୍ ମାଧ୍ୟମରେ କେତେ ସାରା ଫଲୋଅର୍ସ ଆସୁଛି। ଏବେ ବି ରିସିଭ୍ ହେଇ ଚାଲୁଛି, ଦେଖିବେ ରିସିଭ୍ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଅଛି। ତ ଆପଣ ଚାହିଁଲେ ନିହାତି ଡାଉନଲୋଡ଼୍ କରିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ତ ଫ୍ରେଣ୍ଡ, ସେ ଆପ୍ଲିକେସନ୍କୁ ୟୁଜ୍ କରିବା ଚାଲ। ତ ସେ ଆପ୍ଲିକେସନ୍ ଏଇଟା, ତ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେଲେ, ତାପରେ ଲଗ୍ଇନ୍ କରିବା। ତ ଫାଇନାଲି ଗୋଟେ ଆଇଡ଼ି ଉପରେ କରିବା, କରିସାରିଲା ପରେ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବା। ତାପରେ ଗୋ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ହେଉଛି, ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଫାଇନାଲି ପେଜ୍ ଆସିଗଲା। ତ ଦେଖିପାରୁଥିବେ, ତ ଏଠି ଅଛି ଫଲୋ କଏନ୍, ଆପଣ ଚାହିଁଲେ ଫଲୋ କଏନ୍ ବଢ଼େଇ ପାରିବେ, ତ ଆପଣ ଚାହିଁଲେ ଲାଇକ୍ କଏନ୍ ବଢ଼େଇ ପାରିବେ। ତ କେମିତି ବଢ଼ାଯାଏ ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିବି। ତ ଏଠି କିଛି ଯଦି ଆପଣ ଅର୍ଡ଼ର ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ୟୁଜର୍ ନେମ୍ କପି କରିଦେବେ। ଦେଖ, ମୁଁ ୟୁଜର୍ ନେମ୍ କପି କରିଦେଲି, ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି, ହେଲା ପରେ ଆସିଗଲା ମୋ ୟୁଜର୍ ନେମ୍। ଠିକ୍ ଅଛି, ତ ୟା ପରେ ଫଲୋଅର୍ସ ଅର୍ଡ଼ର ଲଗେଇ ପାରିବା। ତ ଏଇଟା ତ ମୁଁ କିଛି କଏନ୍ ଆଡ଼୍ କରିନି, ତ ମୁଁ ପ୍ରୋସେସ୍ କହିବି। ତାପରେ ଆସି ଏଠି ଏକ୍ସଚେଞ୍ଜ ଦେଖିପାରୁଥିବେ, ଆପଣ ପୁରା ପ୍ରୋସେସ୍ କହିଦେଉଛି। ଏଠି ସେଟିଂରେ କିଛି ଅପସନ୍ ଅଛି, ତ ଅର୍ଡ଼ର ବି ଲଗେଇ ପାରିବେ, ଯାହାର ଏକ୍ସଚେଞ୍ଜ କଏନ୍ କରିପାରିବେ, ସର୍ଚ୍ଚ କରି ଅନ୍ୟ ଆକାଉଣ୍ଟକୁ ଫଲୋଅର୍ସ ବଢ଼େଇ ପାରିବେ। ତ ଏଠି କିଛି ଗିଫ୍ଟ କୋଡ଼୍ ଦେଇଛି, ଆପଣ ଟେଲିଗ୍ରାମ ଜଏନ୍ କରିବେ ତ ଆପଣଙ୍କୁ କିଛି ଗିଫ୍ଟ କୋଡ଼୍ ମିଳିବ, ଯାହାଫଳରେ ଆପଣମାନେ କଏନ୍ ତ ବଢ଼େଇ ପାରିବେ। ତ ଏବେ କଏନ୍ କେମିତି ବଢ଼ାଯାଇପାରିବ? ତ ଗେଟ୍ କଏନ୍ ବାଲା ଅପସନ୍ ଆସିଗଲେ, ଏଠି ଦେଇଛି ଫଲୋ ଦେଇଛି। ତ ଫଲୋ କଲେ ଦେଖ, ଆପଣ ଫଲୋ କରିବେ, ଆପଣ ଗୋଟେ ଫଲୋଅର୍ସ। ତ ଯଦି କରିଥିବେ, ତ ଇମେଜକୁ ଅଫ୍ କରିଦେବେ, ତ ଜଲ୍ଦି ଫାଷ୍ଟ। ତ ଏବେ ଗୋଟେ ଫଲୋ ଉପରେ କ୍ଲିକ୍ କରିଦେଲେ ତ ଆପଣଙ୍କୁ ଏଠି ଗୋଟେ କଏନ୍ ମିଳିବ। ତ ଏତିକି ସମୟ ବହୁତ ସମୟ ତ ଲାଗିବ, ତ ଏଇ ଆପ୍ରେ ଅଟୋ ମୋଡ଼୍ ଅଛି। ତ ଅଟୋ ମୋଡ଼୍ ଉପରେ ଏ ଅଟୋ ଦେଖାଯାଏ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଲେ, ଷ୍ଟାର୍ଟ ଉପରେ କ୍ଲିକ୍ ସେ ଦେଖିବା ତ ଫଲୋଅର୍ସ ପାଇଁ କଏନ୍ ବଢ଼ିବ ସୁପର ଫାଷ୍ଟ, ବହୁତ ଜଲ୍ଦି ବଢ଼ି ଚାଲିଛି। ଦେଖ, ଦେଖିପାରୁଥିବେ, ରିସିଭ୍ ହେଉଛି କଏନ୍। ତ 20 କଏନ୍, 21। ତ ଏଠି ବଢ଼ିବନି ବର୍ତ୍ତମାନ। ତ ଏଇ ଜାଗାରେ ଦେଖିପାରୁଥିବେ ଆପଣ କିଭଳି ଭାବରେ ଫଲୋଅର୍ସ ତ ବଢ଼ୁଛି। ତ ବ୍ୟାକ୍ କରିଦେବା। ଫ୍ରେଣ୍ଡ, କିଛି ସମୟ ୱେଟ୍ କରିସାରିଲା ପରେ କି ମୁଁ କିଛି କଏନ୍ ବଢ଼େଇ ଦେଇଛି, ଦେଖିପାରୁଥିବେ। ତ ଆପଣ ବି ଚାହିଁଲେ ବଢ଼େଇ ପାରିବେ। ତ ଚାଲ ଅଟୋ ଫଲୋ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଲକ୍ଷ୍ୟ କରିବେ, ତ ଆପଣଙ୍କ ଫଲୋଅର୍ସ ବଢ଼ିବା ଷ୍ଟାର୍ଟ କରିଛି। ତ ଏଠି ଦେଖିପାରୁଥିବେ, ଏମିତି ଗୋଟେ ଲାଙ୍ଗୁଏଜ୍ ଆସୁଛି। ତ କିଛି ବି କରିବେନି, ସିଧା କଏନ୍ ବଢ଼ିବା ଆରମ୍ଭ କରିବ। ତ ମୁଁ ପୁରା ପ୍ରୋସେସ୍ କହିବି, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ କଏନ୍ ବଢ଼ିବା ଦେଖିପାରୁଥିବେ, କଏନ୍ ବହୁତ ଫାଷ୍ଟ ବଢ଼ିବା ଆରମ୍ଭ କରିଛି, ବହୁତ ଫାଷ୍ଟ, ବହୁତ ଫାଷ୍ଟରେ କଏନ୍ ବଢ଼ିବାକୁ ବଢ଼ୁଛି। ତ ଆପଣ ବି ଚାହିଁଲେ ବଢ଼େଇ ପାରିବେ ଏବଂ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼େଇବେ। ତା ସହିତ ଆପଣ ଏଇଠି ଦେଖୁଥିବେ, ତ ଆପଣ ବି ଚାହିଁଲେ କମେଣ୍ଟ ବି ଇନଷ୍ଟାଗ୍ରାମରେ ବଢ଼େଇ ପାରିବେ, ଲାଇକ୍ ବଢ଼େଇ ପାରିବେ, ତ ଫଲୋଅର୍ସ ବି ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲୁଛି କି ଆପଣମାନେ ଆପଣଙ୍କ ରିଲ୍ସରେ ଭ୍ୟୁଜ୍ କେମିତି ବଢ଼େଇବେ। ତ ମୁଁ ନେକ୍ସଟ, ତ ଆପଣ ଜଲ୍ଦି ଜଲ୍ଦି 10K subscribe କରିଦିଅନ୍ତୁ। ମୁଁ ରିଲ୍ସରେ କେମିତି ଭ୍ୟୁଜ୍ ବଢ଼ାଯାଏ, ତ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିହାତି ଭାବରେ ଦେଖିବେ। ତ ପ୍ରୋସେସ୍ କହିଦେବି କିଭଳି, କେଉଁ ପ୍ରୋସେସ୍ରେ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସରେ ଭ୍ୟୁଜ୍ ବଢ଼େଇ ପାରିବେ। ତ ଫାଇନାଲି କଏନ୍ ଇନକ୍ରିଜ୍ ହେବା ଷ୍ଟାର୍ଟ କରିଦେଉଛି। ତ ସିମ୍ପଲି କ'ଣ କରିବା, ତ ଏଇ ବଟନ୍ ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା, ତ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ଏଠି ଦେଇଛି, ତ ଏଠି କିଛି ସପ୍ ଦେଇଛି। ଆପଣ ଚାହିଁଲେ ତ ପଇସା ଖର୍ଚ୍ଚ କରି କ'ଣ କିଣିବେ ନା କିଛି କଏନ୍ କିଣିପାରିବେ, କିନ୍ତୁ ଆପଣ କିଣିବେ ନାହିଁ, ତ ଫ୍ରିରେ ବଢ଼େଇ ପାରିବେ। ମୁଁ ପ୍ରୋସେସ୍ କହିଦେଉଛି। ତ ଏଠି କିଛି ଏଠି ତ କିଛି ନାହିଁ। ତ ହୋମ୍ ବଟନ୍ ଉପରେ ଯିବା। ତ ଅର୍ଡ଼ର୍ସ କୋଡ଼୍ ଅଛି, ତ ଏଠି ସର୍ଚ୍ଚ କରିବେ ଆପଣଙ୍କ ୟୁଜର୍ ନେମ୍। ତ ୟୁଜର୍ ନେମ୍ ଉପରେ କ୍ଲିକ୍, ମୋ ୟୁଜର୍ ନେମ୍ ଆସିଲା। ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ID ଏମିତି ପେଜ୍ ଆସିଯିବ। ତ ରିକ୍ୱେଷ୍ଟ ଫଲୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ପାଖରେ ତ 144 ରିକ୍ୱେଷ୍ଟ, ନମ୍ବର ଅଫ୍ ରିକ୍ୱେଷ୍ଟ, ତ ଏଠି ବହୁତ ଅପସନ୍ ଅଛି। ତ number of request, request free, ଆପଣଙ୍କ ଯେତେଟା କଏନ୍ ଥିବ ସେଇ ହିସାବରେ ଫଲୋଅର୍ସ ଥିବ। ତ ମୋ ପାଖରେ ଅଧିକ କଏନ୍ ଅଛି। ତ ଦେଖିପାରୁଥିବେ ମୋ କେତେ ଫଲୋଅର୍ସ ତ ଯାଇପାରିବ, 40-70 ଫଲୋଅର୍ସ ତ ଯିବ। ତ ଆମେ ଅଧିକ ଫଲୋଅର୍ସ ଲଗେଇବା ଅର୍ଡ଼ର, ତ ଆଉ କିଛି ଫଲୋଅର୍ସ ବଢ଼େଇଦେବା କଏନ୍। ତ ଦେଖିପାରୁଥିବେ ଫଲୋଅର୍ସ ବଢ଼ିବା ଆରମ୍ଭ, ଫଲୋ ପାଇଁ ଯେଉଁ କଏନ୍ ତ ବଢ଼ିବା ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ। କିଛି ସମୟ ୱେଟ୍ କରିସାରିଲା ପରେ ମୋ କଏନ୍ ମୋର ଦେଖିପାରୁଥିବେ 225 ଏବଂ ମୋର ଲାଇକ୍ କଏନ୍ ଦେଖିପାରୁଥିବେ 121। ତ କମେଣ୍ଟ କଏନ୍ ଅଛି 121, ଠିକ୍ ଅଛି। ତ ଏବେ ଅର୍ଡ଼ର୍ସ, ତ ଆଉ କିଛି ଫଲୋଅର୍ସ କଏନ୍ ଟିକେ ବଢ଼େଇଦେବା। ଦେଖିପାରୁଥିବେ ବହୁତ ଜଲ୍ଦି ବଢ଼ିବ। ଆପଣ ବି ଚାହିଁଲେ ସହଜରେ ଇନଷ୍ଟାଗ୍ରାମ ବହୁତ ସାରା ଫଲୋଅର୍ସ ତ ବଢ଼େଇ ପାରିବେ ଏଇ ଆପ୍ ସାହାଯ୍ୟରେ। ଦେଖିପାରୁଥିବେ ବହୁତ ଜଲ୍ଦି ଫାଷ୍ଟ। ତ ଏବେ ଫଲୋଅର୍ସର ଅର୍ଡ଼ର ଲଗେଇବା। ତ ସିମ୍ପଲି ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ବ୍ୟାକ୍ ଲୋଡ଼ ହେଇଗଲା। ତ ଏବେ କ'ଣ କରିବା? ତ ହୋମ୍ ବଟନ୍ରେ କ୍ଲିକ୍ କରିବା, ସର୍ଚ୍ଚ ଫର୍ ଅଦର୍ସ ଉପରେ କ୍ଲିକ୍ କରିବା। ତ ଏଠି ୟୁଜର୍ ନେମ୍ କରିଦେଇ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଏମିତି ପେଜ୍ ଆସିବ। ତ ଏବେ ଫଲୋଅର୍ସ ଅର୍ଡ଼ର ଲାଗିବ। ତ ଆପଣଙ୍କ ପାଖରେ ଯେତେ କଏନ୍ ଥିବ ସେ ହିସାବରେ। ତ ମୋର ଏଠି 170ଟି, ତ ଫାଇନାଲି ଅର୍ଡ଼ର ଉପରେ କ୍ଲିକ୍ କରିବା, ଅର୍ଡ଼ର ଉପରେ କ୍ଲିକ୍ କରିବା। ତ ଫାଇନାଲି ଅର୍ଡ଼ର ଲାଗିଗଲା। ତାପରେ କ'ଣ କରିବେ? ତ ଲାଇକ୍ ବଢ଼ିବେ, ତ ଲାଇକ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେତେ ସକ୍ଷମ, ତ ଅର୍ଡ଼ର ଉପରେ କ୍ଲିକ୍ କରିଦେବେ, ଅର୍ଡ଼ର ଉପରେ କ୍ଲିକ୍ କରିଦେବେ, ଫାଇନାଲି ହେଇଗଲା। ଆପଣ ଚାହିଁବେ କମେଣ୍ଟ, ତ କମେଣ୍ଟ ଉପରେ କ୍ଲିକ୍ କରିବେ। ତ ସରି, କମେଣ୍ଟ କଏନ୍ଟି ଲାଇକ୍ କଏନ୍ରେ ଆଡ଼୍ ହେଇଯାଇଥିଲା। ତ ଏବେ ସିମ୍ପଲି କ'ଣ କରିବା, ID ଉପରେ ତ କିଛି ବି ନୋଟିଫିକେସନ୍, ତ ଗୋଟେ ଗୋଟେ ରିଫ୍ରେଶ୍ କରିବା। ତ ରିଫ୍ରେଶ୍ କରିବି, ଦେଖିପାରୁଥିବେ କେତେ ଜଲ୍ଦି ଫାଷ୍ଟ, ଦେଖିପାରୁଥିବେ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ, ଦେଖିପାରୁଥିବେ। ଦେଖନ୍ତୁ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ, ତା ସହିତ ଦେଖିବେ ଲାଇକ୍ ବି ତା ସହିତ ବଢ଼ୁଛି। ତ ଏବେ ଲାଇକ୍ ରିଫ୍ରେଶ୍ କରିବା। ତ ରିଫ୍ରେଶ୍ କଲି, ଦେଖ ତ ବହୁତ ଫାଷ୍ଟ ଲାଇକ୍ ଏବଂ ଫଲୋଅର୍ସ ବଢ଼ିବାକୁ ଲାଗୁଛି। ଦେଖି ଫଲୋଅର୍ସ ତ ବହୁତ ଫାଷ୍ଟରେ ଲାଇକ୍ ଆଣ୍ଡ ଫଲୋଅର୍ସ ବଢ଼ିବା ଆରମ୍ଭ କରୁଛି। ଦେଖିପାରୁଥିବେ ବହୁତ ଜଲ୍ଦି, ଦେଖିପାରୁଥିବେ ବହୁତ ଫାଷ୍ଟ ଆସୁଛି ଫଲୋଅର୍ସ, ଅର୍ଡ଼ର ଲାଗିଯାଇଛି। କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସିବା ରିସିଭ୍ ହେଉଛି, କେତେ ଜଲ୍ଦି ରିସିଭ୍ ହେଉଛି। ତ ଆପଣ ବି ଚାହିଁଲେ ଏଇ ଆପ୍ ମାଧ୍ୟମରେ ଇନ୍ଷ୍ଟାଗ୍ରାମରେ ଫଲୋଅର୍ସ ବଢ଼େଇ ପାରିବେ। ତ ଇନ୍ଷ୍ଟାଗ୍ରାମ ବହୁତ ଜଲ୍ଦି ଆପଣ ଗ୍ରୋ କରିବ। ତ 100% ୱାର୍କିଂ କରିବ ଆପ୍ଟି, ନିଶ୍ଚିତ ଡାଉନଲୋଡ଼୍ କରିବେ। ଦେଖିପାରୁଥିବେ କେତେ ଜଲ୍ଦି। ତ ମୁଁ ରିଫ୍ରେଶ୍ କରିଦେଲି, କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସିବା ଆରମ୍ଭ। ଦେଖିପାରୁଥିବେ ଜଲ୍ଦି ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସିବା ରିସିଭ୍ ହେଉଛି। ଦେଖିପାରୁଥିବେ ଏବେ ବି ରିସିଭ୍ ହେଉଛି। ତ ରିଫ୍ରେଶ୍ କରିଦେବା, ଏବେ ବି ରିସିଭ୍ ହୋଇ ଚାଲିଛି ଫଲୋଅର୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଲେଖିଦେବେ ସିଜର ଫଲୋଅର୍ସ ଆପ୍। ଇଏ ଠିକ୍ ସେ ଦେଖିବେ, ଏଇଟା ସର୍ଚ୍ଚ କରିବେ। ତ ତାପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଅପସନ୍ ଆସୁଛି, ତ ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ଲେଖା ହେଇଛି mukeshpatelcool.net। ତ ୱେବସାଇଟ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ପେଜ୍ ଉପରେ ଆସିଲେ। ତ ଏଠି ଡାଉନଲୋଡ଼୍ ଅପସନ୍ ଗୋଟେ ଥିବ, ତ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଏଠି ଡାଉନଲୋଡ଼୍ ଅପସନ୍ ଆସେ, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଟିକେ ଦେଖ ଏକ ଟାଇମର୍ ଆସୁଛି, ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କରନ୍ତୁ, ତ ଦେଖିପାରୁଥିବେ ତ ଟାଇମର୍ ଶେଷ ହେଇଗଲା। ତ ଡାଉନଲୋଡ଼୍ ଅପସନ୍ ଆସିଲା, କ୍ଲିକ୍ here two download, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଇଏ ଉପରେ କ୍ଲିକ୍ କରିଦେଲେ, ତ ଇଏ ଫାଇନାଲି ଡାଉନଲୋଡ଼୍ ହେବାକୁ ଆରମ୍ଭ କଲା। ତ ଓପନ୍ ଉପରେ କ୍ଲିକ୍ କରିଦେଲେ, ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ତ ଇନଷ୍ଟଲ୍ ହେବାକୁ ଲାଗୁଛି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।